ନମସ୍କାର ଓଡ଼ିଶା, ଦ ଓଡ଼ିଆବାଲା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଯଦି ଆପଣ ଓଡ଼ିଶାର ଇଣ୍ଡିପେଣ୍ଡେଣ୍ଟ ନ୍ୟୁଜ୍ ପ୍ଲାଟଫର୍ମକୁ ସପୋର୍ଟ କରୁଥାନ୍ତି ଏବଂ ସବୁଦିନ ରାଜ୍ୟ ତଥା ଦେଶ ବିଦେଶର ଖବର ଜାଣିବାକୁ ଚାହୁଁଛନ୍ତି, ତାହେଲେ ଏବେ ହିଁ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ ଏବଂ ଭିଡ଼ିଓ ଭଲ ଲାଗିଲେ ଗୋଟିଏ ଲାଇକ୍ କରିବାକୁ ଭୁଲିବେନି। ନମ୍ବର 1, ପ୍ରଥମରୁ ଅଷ୍ଟମ ଶ୍ରେଣୀ ସମସ୍ତେ ପାସ୍ ପ୍ରସଙ୍ଗ, ଅନଲାଇନରେ ପରୀକ୍ଷା ଦେବେ ଘରୋଇ ସ୍କୁଲର ଛାତ୍ରଛାତ୍ରୀ। କୋଭିଡ଼-19 ସଂକ୍ରମଣ ଯୋଗୁଁ ସରକାରୀ ବିଦ୍ୟାଳୟରେ ପଢ଼ୁଥିବା ଉକ୍ତ ଆଠଟି ଶ୍ରେଣୀର ଛାତ୍ରଛାତ୍ରୀଙ୍କର କ୍ଲାସ୍ ହୋଇପାରିବ ନାହିଁ। ବହୁ ଛାତ୍ରଛାତ୍ରୀ ଅନଲାଇନ୍ ଶିକ୍ଷା ପାଇବାରୁ ବଞ୍ଚିତ ହୋଇଛନ୍ତି। ତେଣୁ କ୍ଲାସ୍ ପ୍ରମୋସନ୍ ପରୀକ୍ଷା ନ କରି ସମସ୍ତେ ପରବର୍ତ୍ତୀ ଶ୍ରେଣୀକୁ ଉତ୍ତୀର୍ଣ୍ଣ କରିବାକୁ ନିଷ୍ପତ୍ତି ନିଆଯାଇଛି ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ସ୍ପଷ୍ଟ କରିଛନ୍ତି। ନମ୍ବର 2, ପୁଣି ଥରେ ଉପରମୁହାଁ ପାରଦ। ରାଜ୍ୟର ଅଧିକାଂଶ ସହରର ତାପମାତ୍ରା 2ରୁ 3 ଡିଗ୍ରୀ ବୃଦ୍ଧି। ଭୁବନେଶ୍ୱରରେ ସର୍ବାଧିକ ତାପମାତ୍ରା ରେକର୍ଡ। ପାଣିପାଗ କେନ୍ଦ୍ର ନିର୍ଦ୍ଦେଶକ ଏଚ୍.ଆର୍. ବିଶ୍ୱାସ କହିଛନ୍ତି ଯେ ଆଜି ଦିନରେ ରାଜ୍ୟର ସମସ୍ତ ଜିଲ୍ଲାର ପାଗ ମୁଖ୍ୟତଃ ଶୁଖିଲା ରହିଥିଲା। ଅଧିକାଂଶ ସ୍ଥାନରେ ଦିନର ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିଛି। 19 ତାରିଖ ପର୍ଯ୍ୟନ୍ତ ଶୁଖିଲା ପାଗ ଲାଗି ରହିବ। 20 ତାରିଖ ବେଳକୁ ଗୋଟିଏ ଦୁଇଟି ସ୍ଥାନରେ ଘଡ଼ଘଡ଼ି ସହ ହାଲକା ବର୍ଷା ହୋଇପାରେ। ନମ୍ବର 3, ଚନ୍ଦକା ଜଙ୍ଗଲରେ ଲାଗିଛି ନିଆଁ। ଦିନ ବଢ଼ିବା ସହ ଅଭୟାରଣ୍ୟ ଭିତରକୁ ମାଡ଼ିଯାଉଛି ନିଆଁର ପ୍ରକୋପ। ଚନ୍ଦକା ଜଙ୍ଗଲର ଚାରିଘରିଆ କଇମୁଣ୍ଡି ଅଞ୍ଚଳରେ ଲାଗିଥିବା ନିଆଁ ଦିନ ବଢ଼ିବା ସହ ଅଭୟାରଣ୍ୟ ଭିତରକୁ ମାଡ଼ିଯାଉଛି। ସନ୍ଧ୍ୟା ହେଉ ହେଉ ଚନ୍ଦକା ଅଭୟାରଣ୍ୟର କୁମାରକୁଣ୍ଟି ଅଞ୍ଚଳରୁ 5ରୁ 6 ଜାଗାରେ ନିଆଁ ଲାଗିଛି। ନମ୍ବର 4, ନୂଆ ଶିକ୍ଷାବର୍ଷ ପାଇଁ ସରକାର ନେଲେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ନୂଆ ଶିକ୍ଷାବର୍ଷ ଆରମ୍ଭରୁ ରିଭିଜନ କ୍ଲାସ୍ ଆରମ୍ଭ ହେବ। ଆରମ୍ଭରୁ 2ରୁ 3 ମାସ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କର ରିଭିଜନ କ୍ଲାସ୍ କରିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଏହି ସମୟରେ ପୁରୁଣା କ୍ଲାସ୍ର ପାଠ ରିଭିଜନ କରାଯିବ। ସବୁ ସରକାରୀ, ସରକାରୀ ଅନୁଦାନ ପ୍ରାପ୍ତ, ଘରୋଇ ସ୍କୁଲ ପାଇଁ ଏହି ନିୟମ ଲାଗୁ ହେବ। ନମ୍ବର 5, ବ୍ରହ୍ମପୁରକୁ ଫେରିଲା କରୋନା। ଟାଟା ପାୱାର ଦକ୍ଷିଣ ଓଡ଼ିଶା ଡିଷ୍ଟ୍ରିବ୍ୟୁସନ ଲିମିଟେଡ୍ କାର୍ଯ୍ୟାଳୟର କିଛି କର୍ମଚାରୀ କରୋନା ପଜିଟିଭ୍ ଚିହ୍ନଟ। ପୁରା କାର୍ଯ୍ୟାଳୟକୁ କରାଗଲା ସାନିଟାଇଜ୍। କାର୍ଯ୍ୟାଳୟର କିଛି ବରିଷ୍ଠ ଅଧିକାରୀଙ୍କ ସହ କର୍ମଚାରୀ ବି କରୋନା ସଂକ୍ରମିତ ହୋଇଛନ୍ତି। ସେମାନଙ୍କ ସଂସ୍ପର୍ଶରେ ଆସି ଟାଟା ପାୱାରର ମୁଖ୍ୟ କାର୍ଯ୍ୟାଳୟରେ ଅନ୍ୟ କର୍ମଚାରୀଙ୍କ ମହଲରେ କୋକୁଆ ଭୟ ସୃଷ୍ଟି ହୋଇଛି। ନମ୍ବର 6, ବିଜେପି ବିଧାୟକଙ୍କ କ୍ଷମା ପ୍ରାର୍ଥନା ଦାବିରେ ଅଡ଼ି ବସିଛି ବିଜେଡି। ପ୍ରଥମେ ଗୃହରେ ହଙ୍ଗାମା କରିବା ପରେ ଦଳର ରାଜଭବନ ରାଲି, ରାଜ୍ୟପାଳଙ୍କୁ ଦେଲେ ଦାବିପତ୍ର। ଆଜି ବି ଅଚଳ ବିଧାନସଭା। 5 ଦିନ ହେଲା ମଣ୍ଡି ପ୍ରସଙ୍ଗକୁ ନେଇ ଗୃହରେ ହଙ୍ଗାମା କରୁଛନ୍ତି ବିରୋଧୀ। ହଟ୍ଟଗୋଳ ଯୋଗୁଁ ଗୃହକୁ ବାରମ୍ବାର ମୁଲତବୀ ଘୋଷଣା କରୁଛନ୍ତି ବାଚସ୍ପତି। ଆଜି ଅପରାହ୍ନ 4ଟା ଯାଏଁ ଗୃହକୁ ମୁଲତବୀ ଘୋଷଣା କରାଯାଇଛି। ନମ୍ବର 7, ଦିଲ୍ଲୀ ବିଶ୍ୱର ସବୁଠାରୁ ପ୍ରଦୂଷିତ ରାଜଧାନୀ। ବିଶ୍ୱର ସବୁଠାରୁ ଅଧିକ ପ୍ରଦୂଷିତ 50 ସହର ମଧ୍ୟରୁ ଭାରତରେ ରହିଛି 35 ସହର। ଦୁନିଆର ସବୁଠାରୁ ପ୍ରଦୂଷିତ 50 ସହର ମଧ୍ୟରୁ ଭାରତରେ ରହିଛି 35 ସହର। କେବଳ ସେତିକି ନୁହେଁ, ଦୁନିଆର ସବୁଠାରୁ ପ୍ରଦୂଷିତ ରାଜଧାନୀ ସୂଚୀରେ ଦିଲ୍ଲୀର ସ୍ଥାନ ସବୁଠାରୁ ଉପରେ। ସୁଇସ୍ ସଂଗଠନ ଆଇକ୍ୟୁ ଏୟାର ଦ୍ୱାରା ମଙ୍ଗଳବାର ଜାରି କରାଯାଇଥିବା ବିଶ୍ୱ ଏୟାର କ୍ୱାଲିଟି ରିପୋର୍ଟ 2020ରେ ଏହି କଥା କୁହାଯାଇଛି। ନମ୍ବର 8, ଧମକ ଦେଲା ଚାଇନା, ଆମ ଟିକା ନ ନେଲେ ମିଳିବନି ଭିସା। ବିଶ୍ୱସ୍ତରରେ ଆସ୍ଥା ସାଉଁଟି ପାରୁନି ଚାଇନା ପ୍ରସ୍ତୁତ ସିନୋଭ୍ୟାକ୍। ଏଭଳି ସ୍ଥିତିରେ ଜୋର ଜବରଦସ୍ତ ଲୋକଙ୍କୁ ଟିକା ନେବା ପାଇଁ ଏକ ପ୍ରକାର ବାଧ୍ୟ କରୁଛି ଚାଇନା। ଭିସା ଦେବା ବାହାନାରେ ଟିକାକୁ ନେଇ ଏକ ନୂଆ ନିୟମ ଘୋଷଣା କରିଛନ୍ତି ଜିନପିଙ୍ଗ ପ୍ରଶାସନ। ନମ୍ବର 9, ଅମ୍ବାନୀଙ୍କ ଘର ନିକଟରୁ ବିସ୍ଫୋରକ ଭର୍ତ୍ତି ଗାଡ଼ି ଘଟଣାରେ ଏନ୍ଆଇଏ ହାତରେ ଲାଗିଲା ଚାଞ୍ଚଲ୍ୟକର ତଥ୍ୟ। ଗିରଫ ପୋଲିସ ଅଧିକାରୀ ସଚିନ ବଜେଙ୍କ କାର୍ଯ୍ୟାଳୟରେ ଛାନଭିନ କରିବା ସହ ଏକ କଳା ରଙ୍ଗର କାର୍ ଜବତ କରିଛି। କାର୍ ଭିତରୁ 5 ଲକ୍ଷ ଟଙ୍କା ସହ ଟଙ୍କା ଗଣିବା ମେସିନ୍, ବିସ୍ଫୋରକ ଭର୍ତ୍ତି କାରର ନମ୍ବର ପ୍ଲେଟ୍ ଏବଂ ଏକ ଚେକ୍ ଟି ସାର୍ଟ ଜବତ କରାଯାଇଛି। ଗୁରୁତ୍ୱପୂର୍ଣ୍ଣ କଥା, କାର୍ ଭିତରୁ ଯେଉଁ ଟି ସାର୍ଟ ମିଳିଛି, ପିପିଇ କିଟ୍ ପିନ୍ଧି ଯେଉଁ ବ୍ୟକ୍ତି ଯାଉଥିଲେ ସେ ମଧ୍ୟ ସେହି ରଙ୍ଗର ଟି ସାର୍ଟ ପିନ୍ଧିଥିବା ନେଇ ସିସିଟିଭି ଫୁଟେଜରେ ସାମ୍ନାକୁ ଆସିଥିଲା। ନମ୍ବର 10, ବ୍ୟାଙ୍କ ଘରୋଇକରଣ ସମ୍ପର୍କରେ ବଡ଼ ବୟାନ ଦେଲେ କେନ୍ଦ୍ର ଅର୍ଥମନ୍ତ୍ରୀ। ଏକ ସାମ୍ବାଦିକ ସମ୍ମିଳନୀରେ କେନ୍ଦ୍ର ଅର୍ଥମନ୍ତ୍ରୀ କହିଛନ୍ତି, ଏକ ପବ୍ଲିକ ଏଣ୍ଟରପ୍ରାଇଜ୍ ପଲିସି ଘୋଷଣା କରାଯାଇଛି, ଯେଉଁଥିରେ ଆମେ ଚାରୋଟି କ୍ଷେତ୍ର ଚିହ୍ନଟ କରିଛୁ ଓ ଏଥିରେ ପବ୍ଲିକ ସେକ୍ଟର ମଧ୍ୟ ରହିଛି। ଏହା ସହ ଫାଇନାନ୍ସିଆଲ ସେକ୍ଟର ମଧ୍ୟ ଅଛି। ଦେଶର ସମସ୍ତ ବ୍ୟାଙ୍କର ଘରୋଇକରଣ ହେବ ନାହିଁ। ଘରୋଇକରଣ ହେବାକୁ ଥିବା ବ୍ୟାଙ୍କ କର୍ମଚାରୀଙ୍କ ସ୍ୱାର୍ଥ ରକ୍ଷା ପାଇଁ ସରକାର ପଦକ୍ଷେପ ନେବେ। ନମ୍ବର 11, ଭାରତୀୟ ବାୟୁସେନାର ଏମ୍ଆଇଜି ବିମାନ ଦୁର୍ଘଟଣାଗ୍ରସ୍ତ।
ଦୁର୍ଘଟଣାରେ ଜଣେ ଗ୍ରୁପ୍ କ୍ୟାପ୍ଟେନଙ୍କର ମୃତ୍ୟୁ ଘଟିଥିବାର ଜଣାଯାଇଛି। କମ୍ବାଟ୍ ଟ୍ରେନିଂ ମିଶନ ପାଇଁ ବିମାନଟି ଉଡ଼ାଣ ଭରୁଥିବା ବେଳେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। କେଉଁ କାରଣ ପାଇଁ ବିମାନଟି ଦୁର୍ଘଟଣାଗ୍ରସ୍ତ ହେଲା, ସେ ନେଇ କୋର୍ଟ ଅଫ୍ ଇନକ୍ୱାରି କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଭୁବନେଶ୍ୱର ନୟାପଲ୍ଲୀରେ ଭଡ଼ାଟିଆଙ୍କୁ ଆକ୍ରମଣ ଘଟଣା। 17 ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା ପୋଲିସ। ଖବର ଅନୁସାରେ, ଉକ୍ତ ଘରେ ପ୍ରଣବ ରାୟ ଦୀର୍ଘଦିନ ଧରି ରହିଥିଲେ। ଘରର ସାଜସଜ୍ଜା ବାବଦରେ କିଛି ଅର୍ଥ ଖର୍ଚ୍ଚ ବି କରିଛନ୍ତି। ଆଉ ଘରର ମାଲିକ ସହିତ ସେ ଘରର କିଣାବିକା ନେଇ ମାମଲା ଏବେ କୋର୍ଟରେ ରହିଛି। କିନ୍ତୁ ଭଡ଼ାଟିଆ ପ୍ରଣବ ରାୟଙ୍କ କହିବା କଥା ହେଲା, ଉପାସନା ମହାପାତ୍ର ତାଙ୍କୁ ଘର ଛାଡ଼ିବାକୁ ଧମକ ଦେଇ ଆସୁଥିଲେ। ଆଉ ଘର ନ ଛାଡ଼ିବାରୁ ଗୁଣ୍ଡା ଲଗାଇ ତାଙ୍କୁ ଆକ୍ରମଣ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା ବେଳେ ଚିନ୍ତା ପ୍ରକଟ କଲେ ପ୍ରଧାନମନ୍ତ୍ରୀ। ଦେଶରେ ନଷ୍ଟ ହେଲାଣି 49 ଲକ୍ଷ କରୋନା ଟିକା। ମୋଦି କହିଛନ୍ତି ଯେ ଗୋଟିଏ ଟିକା ନଷ୍ଟ ହେବାର ଅର୍ଥ ହେଉଛି ଜଣେ ବ୍ୟକ୍ତିର ସ୍ୱାସ୍ଥ୍ୟସେବା ଅଧିକାରକୁ ଚୋରାଇ ନେବା। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ତଥ୍ୟ ଅନୁସାରେ, ଏପର୍ଯ୍ୟନ୍ତ କେନ୍ଦ୍ର ସରକାରଙ୍କ ପକ୍ଷରୁ ରାଜ୍ୟମାନଙ୍କୁ ମୋଟ 7 କୋଟି 54 ଲକ୍ଷ କରୋନା ଟିକା ଦିଆଯାଇଛି। ଯଦି ଏହାର 6.5% ହିସାବ କରାଯାଏ, ତେବେ ଦେଶରେ ଏପର୍ଯ୍ୟନ୍ତ ପ୍ରାୟ 49 ଲକ୍ଷ ଟିକା ଅପଚୟ ହୋଇଛି ବୋଲି କୁହାଯାଇପାରିବ। ଆଇସିସି ଏକ ଦିବସୀୟ ମାନ୍ୟତାରେ ଭାରତୀୟଙ୍କର କବ୍ଜା। ଏକ ନମ୍ବରରେ ବିରାଟ, ଦ୍ୱିତୀୟ ସ୍ଥାନରେ ହିଟମ୍ୟାନ୍ ରୋହିତ ଶର୍ମା। ଅନ୍ୟପକ୍ଷରେ ଟି-20ରେ ଇଂଲଣ୍ଡର ବ୍ୟାଟ୍ସମ୍ୟାନ୍ ଡାଭିଡ୍ ମଲାନ ବିଶ୍ୱର ଏକ ନମ୍ବର ବ୍ୟାଟ୍ସମ୍ୟାନ୍ର ମାନ୍ୟତା ପାଇଛନ୍ତି। ମୁମ୍ବାଇ ପୋଲିସ କମିଶନର ଭାବେ ଏକ ବର୍ଷ କାର୍ଯ୍ୟ କରିବା ପରେ ପରମବୀର ସିଂଙ୍କୁ ତାଙ୍କ ପଦରୁ ବଦଳି କରାଯାଇଛି। ତାଙ୍କ ସ୍ଥାନରେ ହେମନ୍ତ ନଗରେଲଙ୍କୁ ମିଳିଛି ଦାୟିତ୍ୱ। 1988 ବ୍ୟାଚ୍ର ଆଇପିଏସ୍ ପରମବୀର ସିଂଙ୍କୁ 2020 ଫେବୃଆରୀ 29 ତାରିଖରେ ଆଇପିଏସ୍ ସଞ୍ଜୟ ବର୍ବେଙ୍କ ସ୍ଥାନରେ ମୁମ୍ବାଇ ପୋଲିସ କମିଶନର ଭାବେ ଦାୟିତ୍ୱ ଦିଆଯାଇଥିଲା। କୁହାଯାଉଛି କି, ଆଣ୍ଟାଲିଆରୁ ମିଳିଥିବା ବିସ୍ଫୋରକ ସାମଗ୍ରୀ ମାମଲାକୁ ନେଇ ପୋଲିସ ଅଧିକାରୀ ସଚିନ ବାଜେଙ୍କ ସହ ସମ୍ପର୍କ ଥିବା ଦର୍ଶାଇ ପରମବୀର ସିଂଙ୍କୁ ପଦରୁ ବଦଳି କରାଯାଇଛି। ଅନ୍ୟପଟେ ସଚିନ ବାଜେଙ୍କୁ ମାର୍ଚ୍ଚ 25 ତାରିଖ ପର୍ଯ୍ୟନ୍ତ ଏନ୍ଆଇଏ ରିମାଣ୍ଡରେ ନେଇଛି। ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ମତାମତ ଆମକୁ କମେଣ୍ଟ ସେକ୍ସନରେ ଲେଖି ନିଶ୍ଚିତ ଜଣାଇବେ। ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହୋଇଥିବେ, ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଗୋଟିଏ ଲାଇକ୍ କରି ଅଧିକରୁ ଅଧିକ ସେୟାର କରିବେ। ଧନ୍ୟବାଦ।